ପରିବା ଦର ଆକାଶ ଛୁଆଁ, ଚିନ୍ତାରେ ଖାଉଟି। ରାଜ୍ୟବ୍ୟାପୀ ଡ୍ରାଇଭରମାନଙ୍କ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଜାରି ରହିଥିବା ବେଳେ ଅନ୍ୟ ଦିଗରେ ଲଗାଣ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ଏହା ସାଙ୍ଗକୁ ଖାଉଟିମାନଙ୍କୁ ଚିନ୍ତା ବଢ଼ାଇ ଦେଇଛି ପନିପରିବା ଦର। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଅଞ୍ଚଳରେ ହୁ ହୁ ହୋଇ ବଢ଼ି ଚାଲିଛି ପରିବା ଦର। ବ୍ଲକର ବିଭିନ୍ନ ସ୍ଥାନରେ ସାପ୍ତାହିକ ହାଟ ରହିଥିବା ବେଳେ ଭାଲୁମୁଣ୍ଡାରେ ମଙ୍ଗଳବାର ହାଟ, କୁଆଳରେ ଶୁକ୍ରବାର ହାଟ ଓ ସାଆନ୍ଦାରେ ରବିବାର ହାଟ ରହିଛି। ଏହି ହାଟରେ ଖାଉଟିମାନଙ୍କ ସଂଖ୍ୟା ଅଧିକ ଦେଖିବାକୁ ମିଳିଥାଏ। ଗାଁ ଗହଳି ଓ ବଜାର ଅପେକ୍ଷା ଖାଉଟିମାନେ ସୁଲଭ ମୂଲ୍ୟରେ ପରିବା କିଣିବା ପାଇଁ ସାପ୍ତାହିକ ହାଟ ଉପରେ ନିର୍ଭର କରିଥାନ୍ତି। ବର୍ତ୍ତମାନ କିଛି ଦିନ ହେବ ହାଟରେ ପରିବା ଦର ଆକାଶ ଛୁଆଁ ହୋଇଯାଇଛି, ଯାହାଫଳରେ ଖାଉଟିମାନଙ୍କୁ ଚିନ୍ତା ଘାରିଛି। ବର୍ତ୍ତମାନ ଦରଦାମ ବୃଦ୍ଧି ଯୋଗୁଁ ଲୋକମାନେ ବାଧ୍ୟ ହୋଇ ଘରକୁ କମ୍ ପରିମାଣରେ ପରିବା ନେଇ ଘର ଚଳାଇବାକୁ ବାଧ୍ୟ ହେଉଛନ୍ତି। ଶ୍ରାବଣ ମାସ ଆରମ୍ଭ ହୋଇଯାଇଥିବା ବେଳେ ନିରାମିଷ ଉପରେ ଅଧିକ ଚାହିଦା ରହିଥାଏ, ଯାହାକି ସାଧା ଓ ନିରାମିଷ ଭୋଜନ କରିବା ପାଇଁ ପନିପରିବା ଉପରେ ନିର୍ଭରଶୀଳ ହେଉଥିବା ବେଳେ ବଜାର ଦର ଅପେକ୍ଷା ସାପ୍ତାହିକ ହାଟମାନଙ୍କରେ ଖାଉଟିମାନଙ୍କ ସଂଖ୍ୟା ଅଧିକ ଦେଖିବାକୁ ମିଳିଥାଏ। ବର୍ତ୍ତମାନ ହାଟମାନଙ୍କରେ କିଛି ଦିନ ଧରି ଯେଉଁ ଦର ରହିଛି, ତାହା ଖାଉଟିମାନଙ୍କୁ ଚିନ୍ତାରେ ପକାଇଛି। ମଙ୍ଗଳବାର ଓ ଶୁକ୍ରବାର ହାଟରେ ରହିଥିବା ପନିପରିବା ଦର ମଧ୍ୟରେ କଞ୍ଚାଲଙ୍କା 250 ଟଙ୍କା, ଆଳୁ 20ରୁ 25, ପିଆଜ 30, ସାରୁ 50, ଭେଣ୍ଡି 50ରୁ 60, ଛୁଇଁ, ବାଇଗଣ, ଦେଶୀ ପୋଟଳ, ଝୁଡ଼ୁଙ୍ଗ, କାଙ୍କଡ଼ 100 ଟଙ୍କା ଉପରେ ରହିଥିବା ବେଳେ ଅନ୍ୟ ପନିପରିବା ଚଢ଼ା ଦର ରହିଛି। ମଧ୍ୟବିତ୍ତ ଓ ନିମ୍ନବିତ୍ତ ପରିବାର ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇପଡ଼ିଛି। ଟଙ୍କା ଅନୁସାରେ ଗୋଟିଏ ବ୍ୟାଗ୍ ପନିପରିବା ଭର୍ତ୍ତି ହେଉନଥିବାରୁ ଗ୍ରାହକ ଅସନ୍ତୋଷ ପ୍ରକାଶ କରିଛନ୍ତି। ବର୍ଷାର ପ୍ରକୋପ, ଡ୍ରାଇଭରମାନଙ୍କ ଷ୍ଟେରିଂ ଛାଡ଼ ଆନ୍ଦୋଳନ ସାଙ୍ଗକୁ ପନିପରିବା ଦର ଆକାଶ ଛୁଆଁ ହୋଇଥିବାରୁ ଜନସାଧାରଣଙ୍କୁ ଚିନ୍ତା ବଢ଼ାଇ ଦେଇଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନାଉ ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।